ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଆମର ବାଇଗଣ ଭର୍ତ୍ତାର ରେସିପି, ଯାହାକୁ ମୁଁ ଟିକେ ୟୁନିକ୍ ଷ୍ଟାଇଲ୍, ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇଛି, ଯେଉଁଟାକି ଫୁଲ୍ ପ୍ୟାକ୍ ବାଇଗଣ ଭର୍ତ୍ତା ଯାହାକୁ କହିବେ, ସେଇ ବାଇଗଣ ଭର୍ତ୍ତା ଏଇଟା ମୁଁ ବନେଇଛି। ଆଉ ଏଇ ବାଇଗଣ ଭର୍ତ୍ତାର ବେଷ୍ଟ କମ୍ବିନେସନ୍ ହେଉଛି ପଖାଳ ଭାତ। ଆଉ ଆପଣ ନର୍ମାଲ୍ ଏମିତି ସାଇଡ଼୍ ଡିଶ୍ ହିସାବରେ ବି ଭାତ ଡାଲି ସହିତ ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ବାଇଗଣ ଭର୍ତ୍ତାଟା ପ୍ରିପେୟାର କରିଛି। ବାଇଗଣ ଚଟଣି କରିବା ପାଇଁ ମେନ୍ କାମ ହେଉଛି ବାଇଗଣ ପୋଡ଼ିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆମର ଏଠି କଳା ବାଇଗଣ ବଡ଼ଟା ନେଇଛି। ତା ଉପରେ ସୋରିଷ ତେଲକୁ ଟିକେ ଭଲସେ ମସାଜ କରିଦେଉଛି। ସୋରିଷ ତେଲକୁ ମସାଜ କରିବା ଦ୍ୱାରା ତା'ର ବାଇଗଣ ପୋଡ଼ି ସାରିଲା ପରେ ତା ଚୋପାଟା ବହୁତ ଭଲସେ ଛାଡ଼ିବ। ତ ସେଥିପାଇଁ ସୋରିଷ ତେଲକୁ ଟିକେ ଏମିତି ଭଲସେ ବାଇଗଣ ଉପରେ ଘଷି ଦିଅନ୍ତୁ। ଆଉ ମୁଁ ବାଇଗଣ ସହିତ ଟମାଟର ବି ପୋଡ଼ିବି, ତ ସେଥିପାଇଁ ଟମାଟରକୁ ବି ଆମର ଟିକେ ସୋରିଷ ତେଲରେ ଭଲସେ ଘଷି ଦେଉଛି। ତାପରେ ସରିଲା, ଏଇଠି ତେଲ ଘଷା ଘଷି କାମ ସରିଗଲା। ତ ଏବେ ଦେଖନ୍ତୁ, ମୁଁ ଏଇଠି ଆମର କ'ଣ କରୁଛି, ଗୋଟେ ଛୁରୀ ବାଇଗଣରେ ପଶେଇ ଦେଉଛି। ଆପଣ ଚାହିଁଲେ କୌଣସି ମାନେ ପିଠପାତିଆ ବି ପଶେଇ ପାରିବେ, ନହେଲେ ଗୋଟେ ଥାଏ ଷ୍ଟିକ୍ ଭଳିଆ, ସେଇଟା ବି ପଶେଇ ପାରିବେ, ଆପଣଙ୍କର ଚଏସ୍। ତାପରେ ମୁଁ କ'ଣ କରିବି, ଏଇଟାକୁ ଆମର ଗ୍ୟାସ୍ରେ ପୋଡ଼ୁଛି। ସମସ୍ତେ ତ ଜାଣିଥିବେ ବାଇଗଣ କେମିତି ପୋଡ଼ିବା କଥା, ସେମିତି ବାଇଗଣକୁ ବର୍ତ୍ତମାନ ମୁଁ ଏଇଠି ପୋଡ଼ି ଦେଉଛି। ବାଇଗଣ ଏଇଠି ମୋର ପୋଡ଼ା ସରିଗଲା, ବାଇଗଣ ବଢ଼ିଆ ସେ ପୋଡ଼ି ହେଇଗଲା। ତ ମୁଁ ଏବେ କ'ଣ କରୁଛି, ଟମାଟରଟା ଆମର ପୋଡ଼ି ଦେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟମାଟର ପୋଡ଼ୁଛି ଆମର। ଧୀରେ ଧୀରେ ଏମିତି ଓଲଟେଇକି ଟମାଟରକୁ ବି ବଢ଼ିଆ ସେ ପୋଡ଼ି ଦିଅନ୍ତୁ। ଆଉ ଟମାଟର ଏଇଠି ଯେତେବେଳକୁ ପୋଡ଼ିବି, ସେତେବେଳକୁ ମୁଁ ଟିକେ ଶୁଖିଲା ଲଙ୍କା ବି ପୋଡ଼ି ଦେଉଛି, କାରଣ ଶୁଖିଲା ଲଙ୍କା ପୋଡ଼ା ଯେଉଁ ଚଟଣିରେ ପଡ଼େ, ସେ ଚଟଣିଟା ବହୁତ ଭଲ ବାସ୍ନା ହୁଏ। ତ ମୁଁ ସେଥିପାଇଁ ଶୁଖିଲା ଲଙ୍କା ବି ଟିକେ ପୋଡ଼ି ଦେଉଛି। ତ ଏବେ ଆମର ଦେଖନ୍ତୁ, ଟମାଟର ଶୁଖିଲା ଲଙ୍କା ବି ଆମର ଭଲ ଭାବରେ ପୋଡ଼ି ହେଇଗଲା। ଆଉ ଏଇଠି ଆପଣ ଦେଖନ୍ତୁ, ଆମର ଟମାଟର ବି ଭଲ ଭାବରେ ପୋଡ଼ି ହେଇ ସାରିଲାଣି। ତ ଏବେ ମୁଁ ଏଇ ଟମାଟରକୁ ଗୋଟେ ବଲ୍କୁ କାଢ଼ି ଦେଉଛି। ଆଉ ଏଇଠି ଦେଖନ୍ତୁ, ମୋର ବାଇଗଣଟା ଥଣ୍ଡା ବି ହେଇଗଲାଣି। ବାଇଗଣର ଚୋପାଟା ଛଡ଼ାଯିବ। ଆଉ ଏଇ ଚୋପା ଛଡ଼େଇଲା ବେଳକୁ ଆପଣ ଦେଖନ୍ତୁ, ଧୀରେ ଧୀରେ କରିକି ଏମିତି ଛଡ଼େଇବେ, ନହେଲେ ସବୁଠୁ ଇଜି ପ୍ରୋସେସ୍ ହେଉଛି ଟ୍ୟାପ୍ ଖୋଲିଦେବେ, ପାଣି ପୁରା ରନିଂ ୱାଟରରେ ଆପଣ ଦେଖେଇଦେବେ ନା, ଧୀରେ ଧୀରେ ଆପଣଙ୍କ ଚୋପା ବହୁତ ଇଜିଲି ବାହାରିଯିବ। ତ ଏମିତି ବାହାର କରିବାଠୁ ବେଟର୍ ରନିଂ ୱାଟରରେ ଆପଣ ଟିକେ ବାଇଗଣକୁ ଦେଖେଇ ଦିଅନ୍ତୁ। ତାପରେ ଆମର ଏଇ ବାଇଗଣ ଚଟଣି କରିବା ପାଇଁ ମୁଁ ଦେଖନ୍ତୁ ଏଇ ଟିକେ ସୋରିଷ ତେଲ ଗରମ କରୁଛି, ଆଉ ଏଥିରେ ଭାଜିଦେବି ଆମର ବଢ଼ି। ଯଦି କୌଣସି ଚଟଣିରେ ବଢ଼ି ଟିକେ ପଡ଼ିବ, ପାଟି ଟିକେ କୁଡ଼କୁଡ଼ କୁଡ଼କୁଡ଼ ଆବାଜ ହେବ, ଦେନ୍ ବହୁତ ଭଲ ଲାଗେ। ତ ସେଥିପାଇଁ ବଢ଼ିକୁ ଆପଣ ପୁରା ଲୋ ଫ୍ଲେମ୍ରେ ବଢ଼ିଆ ସେ ଭାଜିଦେବେ, ଯେମିତି ବଢ଼ିଟା ଟିକେ ବ୍ରାଉନ୍ କଲର୍ ହେଇଯିବ, ଟିକେ କ୍ରିସ୍ପି ହେଇଯିବ। ତ ଇଏ ଦେଖନ୍ତୁ, ଆମର ବଢ଼ି ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ବଢ଼ି ଭାଜି ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ, ଆମର ଟିକେ ରିଫାଇଣ୍ଡ ତେଲ ଗରମ କରିକି ଏଇଠି ଟିକେ ଆମର ବାଦାମ ବି ଭାଜି ଦେଉଛି। ମାନେ ଏଇଟା ହେଉଛି ଫୁଲ୍ ପ୍ୟାକ୍ ବାଇଗଣ ଚଟଣି, ଯେଉଁଥିରେ କି ଆପଣଙ୍କ ସାଇଡ଼୍ ଆଇଟମ୍ ଦରକାର ନାହିଁ। ଏଇ ବାଇଗଣ ଚଟଣିରେ ହିଁ ଆପଣଙ୍କର ବାଦାମ ବି ଥିବ, ଆପଣଙ୍କର ବଢ଼ି ବି ଥିବ, ଯେଉଁଟାକି ଆମ ଓଡ଼ିଶାର ଟେଷ୍ଟି ଖାଇବା। ଆଉ ସବୁବେଳେ ପଖାଳରେ ବି ଆମେ ବାଦାମ ଚଟଣି ବି ଖାଉ, ତ ସେଥିପାଇଁ ମୁଁ ଏଇ ବାଦାମଟାକୁ ଆଡ଼୍ କରୁଛି ଆମର ବାଇଗଣ ଚଟଣିରେ। ତ ଏଇଠି ଦେଖନ୍ତୁ, ଆମର ବାଦାମ ବି ବଢ଼ିଆ ସେ ଭାଜି ହେଇଗଲା। ଗ୍ୟାସଟା ବନ୍ଦ କରିଦେବା। ତ ଇଏ ହେଉଛି ଆମ ଓଡ଼ିଶାର ସବୁଠୁ ବଢ଼ିଆ ଟେଷ୍ଟି ଖାଇବା। ତ ଏଇଠି ତ ଦେଖିଲେ, ବାଇଗଣ ତ ମୁଁ ଏଇଟା ପୋଡ଼ିକି ରଖିଛି, ଏଇଠି ଟମାଟର ବି ପୋଡ଼ା ହେଇକି ରଖାହେଇଛି। ଆଉ ତା ସହିତ ମୁଁ ଟିକେ ନେଇଛି ଆମର ବଢ଼ି, ଆଉ ଏଇଠି ମୁଁ ଟିକେ ନେଇଛି ଆମର ବାଦାମ ଛଣା, ରସୁଣ ମୁଁ ଗୋଟେ 6 ଖୋଲା ଖଣ୍ଡେ ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ଏଠି ଆମର ଶୁଖିଲା ଲଙ୍କା ବି, ଆଉ ଏଇଠି ମୁଁ ନେଇଛି ଆମର ପିଆଜ ଆଉ ଧନିଆ ପତ୍ର। ଏତେ କନଫିଡେଣ୍ଟଲି ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି କରିଦେଲି, ବଟ୍ ବାଇଗଣ ତ ମୁଁ ଚେକ୍ କରିନି ବାଇଗଣଟା ଠିକ୍ ଅଛି କି ନାହିଁ। ସବୁବେଳେ ବାଇଗଣ ପୋଡ଼ିଲା ପରେ ଦେଖିବେ ବାଇଗଣ ପୋକ ଅଛି କି ନାହିଁ। ଆଉ ଏଠି ଆମର ବାଇଗଣଟା ପୁରା ପରଫେକ୍ଟ ଅଛି, କିଛି ପୋକ ବଗେରା ନାହିଁ ବାଇଗଣରେ। ବାଇଗଣ ଆଉ ଟମାଟରକୁ ଆପଣ ହାତରେ ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ତ ଏଇଠି ଆମର ବାଇଗଣ ତ ଚକୁଡ଼ି ହେଇଗଲା।
ଏଠି ଶୁଖିଲା ଲଙ୍କା ବି ଟିକେ ଚକୁଟି ଦେଉଛି। ତ ଚପର ଟିକେ ନେଇକି ଆମର ଏଥିରେ ଧନିଆ ପତ୍ର, ପିଆଜ, ଏ କଞ୍ଚା ଲଙ୍କା ଆଉ ଏଠି ରସୁଣ, ଏଟାକୁ ଭଲସେ ଆମେ ଏମିତି ଟିକେ ଚପ୍ କରିଦେବା। ତ ଏଇଠି ଆମର ରେଡ଼ି। ରସୁଣ, କଞ୍ଚା ଲଙ୍କା ସବୁ ଭଲସେ ଚକୁଡ଼ି ମାନେ ଚପ୍ ହେଇଗଲା। ଏଥିରେ ପଡ଼ିବ ଏବେ ଆମର ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଟିକେ ଆମର ଭଲ ଭାବରେ ତ ଏଇଠି ଆମର ବାଇଗଣ ରେଡ଼ି। ତ ଏଥିରେ ଟିକେ ଆମର ପଡ଼ିବ ବାଦାମ, ବଡ଼ି ପକାଇବେ। ଆଉ ଏଥିରେ ପଡ଼ିବ ଆମର ଟିକେ ତୋରାଣୀ ପାଣି। ବାସି ତୋରାଣୀ ଯଦି ନ ପକାଇବେ କୌଣସି ଚକଟା ଚକଟି ଭଲ ଲାଗେନି, ସେଥିପାଇଁ ତୋରାଣୀ ଟିକେ ପକାଇଦେଲେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇବେ। Thank you.